ଇସ୍ରାଏଲର ଆକ୍ରମଣରେ ଲେବାନନରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଏହାପରେ ଇସ୍ରାଏଲ କହିଛି ଯେ ଏହା ହିଜବୁଲା ସ୍ଥିତି ଉପରେ ବୋମା ବିସ୍ଫୋରଣ ଜାରି ରଖିଛି ଏବଂ ଜେମେନ ଉପରେ ମଧ୍ୟ ଆକ୍ରମଣ କରିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର ବିଳମ୍ବିତ ରାତିରେ ପ୍ରକାଶିତ ସଂଶୋଧିତ ପରିସଂଖ୍ୟାନରେ ମୋଟ ମୃତକଙ୍କ ସଂଖ୍ୟା 105 ଏବଂ ଆହତଙ୍କ ସଂଖ୍ୟା 359ରେ ପହଞ୍ଚିଛି। ଏହି ଆକ୍ରମଣ ପୂର୍ବରୁ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଦ୍ୱାରା ବାଇରୁଟର ଘଞ୍ଚ ଜନବହୁଳ ଦକ୍ଷିଣ ଉପକଣ୍ଠରେ ହିଜବୁଲ ମୁଖ୍ୟ ହାସନ ନାସରାଲ୍ଲାଙ୍କ ମୃତ୍ୟୁ ଘଟିଥିଲା। ଏୟାର ଷ୍ଟ୍ରାଇକରେ ହିଜବୁଲର ମୁଖ୍ୟ ହାସନ ନାସରାଲ୍ଲାଙ୍କୁ ଇସ୍ରାଏଲ ହତ୍ୟା କରିଛି। ସେବେଠାରୁ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ଶତ୍ରୁତା ସବୁଠାରୁ ଖରାପ ପର୍ଯ୍ୟାୟରେ ପହଞ୍ଚିଛି। ନାସରାଲ୍ଲାଙ୍କ ମୃତ୍ୟୁ ପରେ ହିଜବୁଲାରୁ ହୋଇଥିବା ଆକ୍ରମଣର ଭୟ ମଧ୍ୟ ପୂର୍ବରେ ଆଉ ଏକ ବଡ଼ ଯୁଦ୍ଧର ଭୟ ବଢ଼ାଇ ଦେଇଛି। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଦଶନ୍ଧି ପୁରୁଣା ଶତ୍ରୁତାର ନିଆଁରେ ଉଭୟ ପାର୍ଶ୍ୱରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।